ଯିବ କି? ତୁମେ ତିଳେ ତିଳେ ତଳେ ତଳେ ଏ ଶଙ୍କୁନି ବଂଶର ଉଚ୍ଛେଦ ସାଧନ କରିଛ। ଆଉ ତାରି ପ୍ରତିଶୋଧ ନେବା ପାଇଁ ଏ ଧୃତରାଷ୍ଟ୍ର ବଂଶର ଶେଷ ଥିବା ପର୍ଯ୍ୟନ୍ତ ଇଏ ଶଙ୍କୁନି ଖୋଜିଦେବ ଗୋଟିଏ ପରେ ଗୋଟିଏ ବାଣ। ଇଏ ହେଲା ଝଗଡ଼ା। ଆଉ ଗୋଟେ, ମୁଁ ଗୋଟେ ସ୍କୁଲ ଟିଚର, ମୁଁ ତା ଉପରେ ଆହୁରି ଛାଡ଼ିବି। ମୁଁ ସ୍କୁଲ ଟିଚର, ମୁଁ ମନେ ମନେ ମୋ ସାନ ଭାଇକୁ ବହୁତ ମଣିଷ କରିସାରିଛି, ତା ପାଇଁ ଗୋଟେ ବୋହୂ ଠିକ କରିସାରିଛି। ସିଏ ସ୍କୁଲରେ ଏବେ ଟିଚର, କିନ୍ତୁ ସିଏ ତାକୁ ଭଲ, ସିଏ ସାନ ଭାଇ ବଡ଼ ମଣିଷ ହେଇକି ସାଢେ ଲଭ୍ ମ୍ୟାରେଜ କରି ମାନେ ଝିଅ ଠିକ କରିସାରିଛି। ସିଏ ବାହା, ସିଏ ଘରକୁ ଆସିଛି, ମୁଁ ଖୁସି ହେଇଯାଇଛି। କିନ୍ତୁ ଏତେ ଶୁଣିଛି ସେତେବେଳେ ମୋ ରିଆକ୍ସନଟା କଣ? ସେ ଜଣେ ମୋ ପାଖେ ଆସି ରହିଲେ, ଏଇ ମୁଁ କହିପାରିବି କଦଳ ଆସ ମାନେ ସନ୍ତୋଷ ଆସିବ। ଆରେ ସନ୍ତୋଷ, ତୁ ଆସିଲୁ? ଆରେ ତୁଳସୀ, ଆସ ଆସ, ଦେଖିବ ଆସ କିଏ ଆସିଛି। ଆରେ ତୋ ଗେଲା ଦିଅର ଆସିଛି। ଆରେ ଆସିଲେ କଣ କର ତୋ ଭାଉଜ ଥିଲା ଆସିଲେ। ଆରେ ଭଲ ଅଛୁ ତ?
ହଁ ଭାଇ, ବହୁତ ଭଲରେ ଅଛି। ଆପଣ ଆସିଲା ବହୁତ।
ମୁଁ ଜାଣିଛି ପରା। ଆରେ ଭାଇ କାହାର? ଆରେ ତୁଳସୀ, ତୁ କଣ ଆସ, ଦେଖିବ ଆସ। ଆରେ ତମ ସନ୍ତୁ ଭାଇ, ତୁମେ ଯୋଉ ଶାଗ ଭଜା ପଖାଳ କରି ରଖିଛ ତ, ମୁଁ କହିଲି ଆସିବ ନା, ଆସିଯାଇଛି।
ଆରେ ଭାଉଜ, ଆସ ଆସ, ଆଉ କାହିଁ ଡେରି କରୁ? ତମ ଦିଅର, ତମ ସୁନା ଦିଅର।
ଆରେ ତୁ ତୋ ଭାଉଜ ସେ ଫୋନ କରିଥିଲା?
ହଁ, ମୋ ପାଖକୁ ଫୋନ କରିଥିଲା, ନିଶ୍ଚିତ ଆସିବୁ, କେମିତି ଅଛୁ, କଣ କରୁଛୁ, ତୋ ପାଇଁ ମୁଁ ବହୁତ କଥା ଭାବିଛି, ଟିକେ ଆସିଲେ ମୁଁ ତୋ ସାଙ୍ଗରେ ବହୁତ କଥାବାର୍ତ୍ତା ହେବି। ହଁ ଭାଇ।
ମୁଁ ଜାଣିଛି ଏ ଭାଇ କାହାର। ଆଜିକା ଯୁଗରେ ଭାଇ ଥିଲେ ସମସ୍ତଙ୍କର ଆଉ କିଛି ସୋସାଇଟି ଦରକାର ନାହିଁ। ଆଉ ତୁ ଜାଣିଛୁ, ତୋ ବାହାଘର ନା ମୁଁ ଗୋଟେ ସ୍କୁଲ ଟିଚର ପାଇଁ କରିଛି। ଆମ ସ୍କୁଲରେ ବହୁତ ବଢିଆ, ଆଉ ଦେଖିବା ପାଇଁ ଏକଦମ ବଢିଆ। ତୋ ଭାଉଜ ବହୁତ ଖୁସି ଅଛି। ଆଉ ତୁ ଜାଣିଛୁ ନା, ସେ ଆମ ସ୍କୁଲ ଟିଚର ବହୁତ ଭଲ, ସୁନ୍ଦର ଦେଖିବା ପାଇଁ ବହୁତ ଭଲ। ଆଉ ତୁ କଣ ରାଜି ତ?
ଭାଇ।
କଣ ତୋ ମୁହଁ ଏମିତି ଫିକା ପଡିଯାଉଛି?
ଭାଇ, ମତେ ଏ କଥା ଟିକେ ଆଗରୁ କହିନଥାନ୍ତେ?
ଆରେ ତୋ ଭାଇ ଉପରେ ବିଶ୍ୱାସ ନାହିଁ?
ଭାଇ, ମୋର ତ ମୋ ଉପରେ ଯେତିକି ବିଶ୍ୱାସ ନାହିଁ, ଭାଇ ତ ମୋର ବିଶ୍ୱାସ ବହୁତ ଅଧିକା ଅଛି।
ଆରେ ମୁଁ ତ ସେଇଥିପାଇଁ। ଆଉ ତୁ ଦେଖ ଦେଖ ଦେଖ, ମୁଁ ତୋ ପାଇଁ ବହୁତ ଠିକ ଅଛି, ସୁନା ରାଖି ତୋ ମନ ମାନିବ। ଆଉ ତୁ ଯଦି ମନା କରିବୁ, ମୋ ମନ ଭାଙ୍ଗିଯିବ ଭାଇ।
ଭାଇ, ଭାଇ, ଟିକେ ମତେ ତ ଟିକେ ପଚାରିଥିଲେ ଭଲ ହେଇଥାନ୍ତା। ମୁଁ କଣ କରିବି ଭାଇ, ମୁଁ କଣ କହିବି?
ନା।
ମୁଁ ତ ଭାଉଜ ଆଗରେ ମୁହଁ ଦେଖେଇ ପାରିବିନି। ମୁଁ ଭାଇ କେମିତି କହିବି ମୋ ଅନ୍ତର କଥା? ମୁଁ ଟିକେ ଭାଇ, ମୁଁ ଭାଇ ମନେ ମନେ ଟିକେ ଠିକ କରିସାରିଛି। ହଁ ଭାଇ।
କଣ ତୁ କହୁଛୁ?
ହଁ ଭାଇ, ମତେ କ୍ଷମା କରିଦିଅ।
ଆରେ ଆରେ ତୋ ଭାଇ କଥା କିଛି ଭାବିଲୁ ନାହିଁ?
ଭାଇ।
ତୋ ବଡ ଭାଇ କଥା କିଛି ଚିନ୍ତା କରୁନି? ଆରେ ତୁ ଏଠି ତୁ ଏଇଟା ମୁଁ ତତେ କହିଛି, ବାପ ମା ମରିଗଲା ପରେ ତତେ ମୁଁ ତୋ ପାଇଁ ମୋ ବାପା, ଆଉ ତୋ ପାଇଁ ମୁଁ ମା। ସେଇ ବିଶ୍ୱାସରେ ଆଜି ମୁଁ କେତେ ବାଟ ଆଗେଇ ଯାଇଛି।
ଭାଇ।
ନା, ତୁ କଣ କହୁଛୁ ମୁଁ ଆଜି ବୁଝିପାରୁନି। ମୁଁ କିପରି ମତେ ଦୁଃଖ ମନ କଣ କରିପାରିବି? କେମିତି ତାକୁ ମୁଁ ମୁହଁ ଦେଖେଇବି? ମୁଁ ସେ ଝିଅକୁ କେମିତି ମନ ଭାଙ୍ଗି ପାରିବି? ଯିଏ ଏତେ ଦୂର ଭାବି ସାରିଛି, ମୋ ଉପରେ ବିଶ୍ୱାସ କରିଛି, ଅଗାଧ ବିଶ୍ୱାସ କରିଛି, ତୁ କେମିତି ଆଜି ଭାଙ୍ଗି ଦେଇପାରୁଛୁ? ତୁ ମୋ ଭାଇ।
ଭାଇ।